ହୋଟେଲକୁ ନେଇ ବଡ଼ କଥା କହିଲେ ଇଣ୍ଡିଆ ଟିମ୍ର କିଙ୍ଗ। ଇଏସ୍ପିଏନ୍ ସହିତ ଏକ ସାକ୍ଷାତକାରରେ ବିରାଟ କହିଲେ ଏମିତି। ହେଲେ ଏତେ ବଡ଼ କଥା କାହିଁକି କହିଲେ ବିରାଟ କୋହଲି? ଭାରତର ଷ୍ଟାର ବ୍ୟାଟ୍ସମ୍ୟାନ୍ ବିରାଟ କୋହଲିଙ୍କ ପାଇଁ ସମସ୍ତେ ଦିୱାନା। ଭାରତର ବଡ଼ କ୍ରିକେଟର କହିଲେ ଭୁଲ ହେବନି। ଆଇପିଏଲ୍ ପରଠୁ ବିରାଟକୁ ଆଉ ଦର୍ଶକ ଦେଖିପାରି ନାହାନ୍ତି। ଚଳିତ ବର୍ଷ ଆଇପିଏଲ୍ ଟ୍ରଫି ଜିତିଥିଲା ଆରସିବି। ଦୀର୍ଘ 18 ବର୍ଷର ପ୍ରତୀକ୍ଷା ପରେ ବିରାଟ କୋହଲି ଏହି ଟ୍ରଫି ଜିତିଥିଲେ, ଯାହାକୁ ନେଇ ସାରା ଦେଶରେ ଆରସିବି ଫ୍ୟାନ୍ମାନେ ସେଲିବ୍ରେଟ୍ କରିଥିଲେ। କିନ୍ତୁ ବେଙ୍ଗାଲୁରୁ ଦଳା ଚକଟା ଖୁସିକୁ ମଳିନ କରିଥିଲା। 3 ମାସ ପରେ ବିରାଟଙ୍କ ଷ୍ଟେଟମେଣ୍ଟ ଆସିଥିଲା ଯେ ଆରସିବି ଫ୍ୟାନ୍ମାନେ ଆମର ପରିବାର ସଦୃଶ, ଆମେ ସେମାନଙ୍କ ସହ ସବୁବେଳେ ରହିଛୁ ଆଉ ରହିବୁ। ତେବେ ଏକ ଇଣ୍ଟରଭ୍ୟୁରେ ବିରାଟ 5 ଷ୍ଟାର ହୋଟେଲକୁ ନେଇ ନିଜର ପର୍ସନାଲ ମତ ଆଜି ଉପସ୍ଥାପନ କରିଛନ୍ତି, ଯାହା ଶୁଣିଲେ ଆପଣ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯିବେ। ତେବେ ସାଧାରଣ ଲୋକଙ୍କର 5 ଷ୍ଟାର ହୋଟେଲକୁ ଯିବାର ସ୍ୱପ୍ନ ରହିଥାଏ। ହେଲେ ଆପଣ ଜାଣିଛନ୍ତି କି ଏହି 5 ଷ୍ଟାର ହୋଟେଲ ହେଉଛି ଏକ ଜେଲ୍? ଏକଥା ଆମେ କହୁନାହୁଁ, ଏପରି କିଛି ଚାଞ୍ଚଲ୍ୟକର ମନ୍ତବ୍ୟ ଦେଇଛନ୍ତି ଭାରତୀୟ କ୍ରିକେଟର ରନ୍ ମେସିନ୍ ବିରାଟ କୋହଲି। ଯଦି ଦେଖିବା, ଟିମ୍ ଇଣ୍ଡିଆର ଷ୍ଟାର ବ୍ୟାଟ୍ସମ୍ୟାନ୍ ବିରାଟ କୋହଲି ଏବେ କ୍ରିକେଟ ମଇଦାନ ଅପେକ୍ଷା ତାଙ୍କ ପରିବାର ସହିତ ଅଧିକ ସମୟ ବିତାଉଛନ୍ତି। ଡାହାଣ ହାତୀ ବ୍ୟାଟ୍ସମ୍ୟାନ୍ ବର୍ତ୍ତମାନ ଲଣ୍ଡନରେ ଅଛନ୍ତି, ଯେଉଁଠାରେ ତାଙ୍କୁ ରାସ୍ତାରେ ବୁଲୁଥିବା ବେଳେ ଏବଂ କିଛି କିଣାକିଣି କରୁଥିବାର ଦେଖାଯାଇଥିଲା। ରାସ୍ତାରେ ଲୋକଙ୍କ ସହ ସାଧାରଣ ଲୋକଙ୍କ ଭଳି କଥା ହେଉଥିବାର ମଧ୍ୟ ଦେଖାଯାଇଛି। ବିରାଟଙ୍କ ପାଇଁ ଏହି ଜୀବନ ଏକ ସ୍ୱପ୍ନଠାରୁ କମ୍ ନୁହେଁ, କାରଣ ସେ ସବୁବେଳେ ବନ୍ଦ ଘରେ ରହିବାରୁ ଇରିଟେଟ୍ ହୋଇଯାଉଥିଲେ। ବିରାଟ କୋହଲି ତାଙ୍କ କ୍ୟାରିୟରର ଅଧିକାଂଶ ସମୟ 5 ଷ୍ଟାର ହୋଟେଲରେ ରହି ବିତାଇଛନ୍ତି ଏବଂ ସେ ସେଗୁଡ଼ିକୁ ଏକ ଜେଲ୍ ସହ ତୁଳନା କରିଛନ୍ତି। ଇଏସ୍ପିଏନ୍ ସହିତ ଏକ ଇଣ୍ଟରଭ୍ୟୁରେ ସେ କହିଛନ୍ତି ଯେ ଏହି ହୋଟେଲଗୁଡ଼ିକ ରାଜକୀୟ ଜେଲ୍ ପରି, ଯେଉଁଠାରେ ଆପଣ ନିଜ ଇଚ୍ଛାରେ କିଛି ବି କରିପାରିବେ ନାହିଁ। ବିରାଟ କୋହଲି ଆଉ ମଧ୍ୟ କହିଛନ୍ତି, ମୁଁ ହୋଟେଲ ରେଷ୍ଟୁରାଣ୍ଟକୁ ଖାଇବାକୁ ଯାଇପାରେ ନାହିଁ। ହୋଟେଲ ବାହାରକୁ ଯିବା ମୋ ପାଇଁ ମନା। ମୋତେ ମୋ ରୁମ୍ରେ ସବୁ କିଛି ଅର୍ଡର କରିବାକୁ ପଡ଼େ। ମୋତେ ସେହି ରୁମ୍ରେ ହିଁ ବସି ମଧ୍ୟାହ୍ନ ଭୋଜନ କିମ୍ବା ରାତ୍ରି ଭୋଜନ କରିବାକୁ ପଡ଼େ। ବିରାଟ କୋହଲି ଆଉ ମଧ୍ୟ କହିଛନ୍ତି ଯେ ସେ ସାର୍ବଜନୀନ ସ୍ଥାନରେ ରାସ୍ତାରେ ବୁଲିବାକୁ ପସନ୍ଦ କରନ୍ତି। ହୁଏତ ଏହି କାରଣରୁ କୋହଲି ଏବେ ଭାରତ ଅପେକ୍ଷା ଇଂଲଣ୍ଡରେ ଅଧିକ ସମୟ ବିତାଉଥିବା ଦେଖାଯାଉଛି। ତେବେ ଭାରତୀୟ କ୍ରିକେଟର ବିରାଟ କୋହଲି ଆଧୁନିକ କ୍ରିକେଟର ସବୁଠୁ ସଫଳ ବ୍ୟାଟ୍ସମ୍ୟାନମାନଙ୍କ ମଧ୍ୟରୁ ଜଣେ। 2008ରେ ଅନ୍ତର୍ଜାତୀୟ କ୍ରିକେଟରେ ଡେବ୍ୟୁ କରିଥିବା କୋହଲି ଆଜି ପର୍ଯ୍ୟନ୍ତ 82ଟି ଅନ୍ତର୍ଜାତୀୟ ସେଞ୍ଚୁରୀ କରିଛନ୍ତି। ଚେସ୍ ମାଷ୍ଟର ପରି ଖେଳିବା ଓ ଚାପରେ ମ୍ୟାଚ୍ ଜିତାଇବାର କ୍ଷମତା ପାଇଁ ସେ ଚେଜ୍ ମାଷ୍ଟର ଭାବେ ପରିଚିତ। 2014-15ରେ ଅଷ୍ଟ୍ରେଲିଆ ଟୁର୍ରେ ସେ ଚାରୋଟି ଟେଷ୍ଟରେ ଚାରୋଟି ସେଞ୍ଚୁରୀ କରିଥିଲେ, ଯାହାକୁ ତାଙ୍କ କ୍ୟାରିୟରର ଟର୍ଣ୍ଣିଂ ପଏଣ୍ଟ ବୋଲି କୁହାଯାଏ। ଓଡିଆଇ ଓ ଟି-20ରେ ସେ 13,000ରୁ ଅଧିକ ରନ୍ କରି ସଚିନଙ୍କ ଅନେକ ରେକର୍ଡ ଭାଙ୍ଗିଛନ୍ତି। ବର୍ତ୍ତମାନ ଆଇସିସି ଚାମ୍ପିୟନ୍ସ ଟ୍ରଫି ପରେ ଟି-20 ଏବଂ ଟେଷ୍ଟ କ୍ରିକେଟରୁ ଅବସର ନେଇସାରିଛନ୍ତି ବିରାଟ। ଆଗକୁ ଭାରତ ଅଷ୍ଟ୍ରେଲିଆ ଦିନିକିଆ ସିରିଜକୁ ନେଇ ଫ୍ୟାନ୍ସମାନେ ଉତ୍ସାହିତ ଅଛନ୍ତି। ଦୁଇ ଦଳ ଏବେ ତିନି ମ୍ୟାଚ୍ର ଓଡିଆଇ ସିରିଜରେ ମୁହାଁମୁହିଁ ହେବାକୁ ଯାଉଛି। ବହୁ ଦିନ ପରେ କୋହଲିଙ୍କୁ ଦେଖିବାକୁ ଫ୍ୟାନ୍ସମାନେ ମଧ୍ୟ ଖୁବ୍ ଏକ୍ସାଇଟେଡ୍ ଅଛନ୍ତି। Bureau report, Argus digital.